ଆପଣଙ୍କ ରେକମେଣ୍ଡେସନ୍ ଅନୁସାରେ କେଉଁ ସବୁ ଫୁଡ଼୍ କନଜ୍ୟୁମ୍ କଲେ ଗଟ୍ ହେଲ୍ଥର ଇମ୍ପ୍ରୁଭମେଣ୍ଟ ହୋଇଥାଏ?
ଗଟ୍ ହେଲ୍ଥର ଇମ୍ପ୍ରୁଭ୍ ପାଇଁ ମୁଁ ପ୍ରଥମେ ରେକମେଣ୍ଡ କରିବି ଫର୍ମେଣ୍ଟେଡ଼ ଫୁଡ଼୍ସ। ଫର୍ମେଣ୍ଟେଡ଼ ଫୁଡ଼୍ସ କଥା ଯଦି ଆମେ କହୁଛୁ, ତ ଫର୍ମେଣ୍ଟେଡ଼ ଫୁଡ଼୍ସରେ ଆମର ଆସୁଛି ଚକୁଳି ଆଉଛି, ଇଟଲି ଆଉଛି। ଆମର ଓଡ଼ିଆ କଲଚର୍ ଆମେ ଦେଖିବା ଯଦି, ଏଣ୍ଡୁରି ପିଠା, ଏଗୁଡ଼ା ସବୁ ହେଉଛି ଫର୍ମେଣ୍ଟେଡ଼ ଫୁଡ଼୍ସ। ଆ ଦେହରେ ଗଟ୍ ବ୍ୟାକ୍ଟେରିଆର ନମ୍ବର୍ସ ଅଧିକ ଥାଏ। ଫୋର୍ଥ କହିପାରିବି ଦହି। ଦହିଟା ଡେଲି କନଜ୍ୟୁମ୍ କଲେ ଗଟ୍ ବ୍ୟାକ୍ଟେରିଆ ଇମ୍ପ୍ରୁଭ୍ କରେ। ଫିଫ୍ଥ, ପଖାଳ। ପଖାଳ ଉପରେ କିଛି ସ୍ପେସିଫିକ୍ ମୋତେ କିଛି ଆଉ କହିବା ଆବଶ୍ୟକତା ନାହିଁ, ସମସ୍ତେ ଖାଦ୍ୟ ପ୍ରତି ପରିଚିତ ଅଛନ୍ତି। ସିକ୍ସଥ ଜିନିଷ ଫ୍ରୁଟ୍ସ। ଯେତେ ଆପଣ ଫ୍ରୁଟ୍ସ କନଜ୍ୟୁମ୍ କରିବେ, ଇଭେନ୍ ଡ୍ରାଏ ଫ୍ରୁଟ୍ସ ବି ତା ଦେହରେ ଇନକ୍ଲୁଡ଼େଡ଼, ସେ ହେଲ୍ପ କରନ୍ତି ଆପଣଙ୍କର ଗଟ୍ ବ୍ୟାକ୍ଟେରିଆ ବଢ଼ାଇବା ପାଇଁ। କାହିଁକିନା ଫ୍ରୁଟ୍ସ ଆପଣଙ୍କର ପେଟରେ ଫାଇବର କ୍ୱାଣ୍ଟିଟିଟା ବଢ଼ାଏ। ତ ଫାଇବରଟା ଇଟସେଲ୍ଫ ଗୋଟେ ଖାଦ୍ୟ ଗଟ୍ ବ୍ୟାକ୍ଟେରିଆକୁ ନମ୍ବରଟାକୁ ବଢ଼ାଇବା ପାଇଁ। Green leafy vegetables ଯେତେ କନଜ୍ୟୁମ୍ କରିବେ, ସେମିତି ଆପଣଙ୍କର ଗଟ୍ରେ ଫାଇବର କ୍ୱାଣ୍ଟିଟି ବଢ଼ିବ, ଗଟ୍ ବ୍ୟାକ୍ଟେରିଆର ନମ୍ବର୍ସ ଗୁଡ଼ାକ ବି ଇନକ୍ରିଜ୍ ହେବ। ସ୍ପେସିଫିକ୍ ଫୁଡ଼୍ସ ଲାଇକ୍ ଆମେ କହିପାରିବା ଗାର୍ଲିକ୍, ଆଭୋକାଡ଼ୋ, ତାଙ୍କର ବି ରୋଲ୍ ଅଛି ଆମର ଗଟ୍ ବ୍ୟାକ୍ଟେରିଆ ବଢ଼ାଇବା ପାଇଁ। ତାପରେ ଆମେ ଯଦି ଆଉ ଟିକେ ସ୍ପେସିଫିକ୍ ଯିବା, ଫ୍ରମ୍ ଷ୍ଟେଟ୍ ୱାଇଜ୍ ଆମେ ଯିବା ଯଦି, ଏଭ୍ରି ଷ୍ଟେଟ୍ରେ ତାଙ୍କର ସ୍ପେସିଫିକ୍ କିଛି ଥାଏ, ତାଙ୍କର ଷ୍ଟେଟ୍ର ସ୍ପେସିଫିକ୍ ଖାଦ୍ୟ ଯେଉଁଟା, ଯେମିତି ଆମେ କହିଲୁ ଏଣ୍ଡୁରି ପିଠା ଏମିତି ଆମ ଓଡ଼ିଶାରେ ଅଛି, ଏଇଟା ଗଟ୍ ବ୍ୟାକ୍ଟେରିଆ ବଢ଼ାଏ। ସେମିତି ଆମେ ସାଉଥ୍ ଆଡ଼େ ପଳେଇବା ଯଦି, ତାଙ୍କର ସେମିତି ସ୍ପେସିଫିକ୍ ଅଛି ଲୋକାଲ୍ ମାନେ regional foods, gut bacteria help improve ସେ ବି କରନ୍ତି। ଏଇ ଲିଷ୍ଟରେ ନମ୍ବର ଅଫ୍ ଫୁଡ଼୍ ଆଇଟମ୍ସ ଅଛି। ଗୋଟେ କମନ୍ ଜିନିଷ ଗୁଡ଼ାକ ଆମେ ଡେ ଟୁ ଡେ ପ୍ରାକ୍ଟିସ୍ ଆମେ ଯେଉଁଟା ୟୁଜ୍ କରୁଛୁ, ସେଇଟା ମୁଁ କହିଲି। ହଁ, ଆଡ଼ିସନାଲି ମୁଁ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ପିକିଲ୍ସ। ପିକିଲ୍ସ, ଆଚାର ଯେଉଁଟା, ତା ଦେହରେ ବି ଗଟ୍ ବ୍ୟାକ୍ଟେରିଆ ଇମ୍ପ୍ରୋଭାଇଜେସନ୍ କରିବାର କାପାସିଟି ଅଛି।